ଚଳିତ କେନ୍ଦ୍ରୀୟ ବଜେଟ୍ ଐତିହାସିକ। ବିଜେପି ଚଳିତ ବର୍ଷ କରୋନା ମହାମାରୀ ପରେ କେନ୍ଦ୍ର ସରକାର ବାର୍ଷିକ ବଜେଟ୍ ଆଗତ କରିଥିଲେ। ଏହି ବଜେଟ୍ରେ କେନ୍ଦ୍ର ସରକାର ଅର୍ଥନୈତିକ ଅଭିବୃଦ୍ଧି ହାର 7.7ରୁ 11% କରିବାକୁ ଯୋଜନା ପ୍ରକାଶ କରିଛନ୍ତି। ସରକାର ରକ୍ଷା ଏବଂ କୃଷି କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଦେଇଥିବା ବେଳେ ଦରଦାମ ନିୟନ୍ତ୍ରଣ ନେଇ ଏହି ବଜେଟ୍ରେ ଯୋଜନା ସରକାର ଘୋଷଣା କରିଛନ୍ତି। ଏହି ବଜେଟ୍କୁ ଐତିହାସିକ ବଜେଟ୍ ବୋଲି ବିଜେପି ପ୍ରକାଶ କରିଛନ୍ତି। ସେଥିପାଇଁ ସବୁ ଜିଲ୍ଲାରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଆଜି କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ରୋଟାରୀ ଭବନଠାରେ ଏକ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବଜେଟ୍ର ଲୋକାଭିମୁଖୀ କାର୍ଯ୍ୟ ନେଇ ରାଜ୍ୟ ମୁଖପାତ୍ର ପ୍ରକାଶ କରିଥିଲେ।
ଯେହେତୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଜଣେ ଅଛନ୍ତି, ଆମେ କେନ୍ଦୁଝର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆଶା ରଖିବୁ ଯେ କେନ୍ଦୁଝର ଜିଲ୍ଲା ଭିତରେ ଖୁବ୍ ଶୀଘ୍ର ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଏବଂ ଆପଣମାନେ ଜାଣନ୍ତି, ବର୍ତ୍ତମାନ ଇସ୍ପାତ ଉଦ୍ୟୋଗରେ ସରକାରୀ ଉଦ୍ୟୋଗ ସେଲ୍ ଭଳିଆ ସଂସ୍ଥା ପୁଞ୍ଜି ନିବେଶ କରିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଅଧିକରୁ ଅଧିକ ବେସରକାରୀ ସଂସ୍ଥା ଆସୁଛନ୍ତି ଏବଂ କେନ୍ଦୁଝର ଜିଲ୍ଲା ପାଇଁ ଦୁଇଟି ମେଗା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ବ୍ୟବସ୍ଥା ଥିଲା, ତାହା ଜମି ଅଧିଗ୍ରହଣରେ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ଏବଂ ଅସହଯୋଗ କାରଣରୁ ତାହା ହୋଇପାରିନଥିଲା। ଆମେ ଆଶା କରିବୁ କେନ୍ଦ୍ରରେ ଆମର ଯେଉଁ ଯୁବକ ଇସ୍ପାତ ମନ୍ତ୍ରୀ ଅଛନ୍ତି, ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ବୃହତ ପୁଞ୍ଜି ନିବେଶରେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠିତ ହେବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ଜିଲ୍ଲା ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, Odisha voice 24।